ନମସ୍କାର, ମୁଁ ବିକାଶ ପାତ୍ର। ଆଉ ଆଜି ପୁଣି ତିନିଟା ଇନକ୍ୟୁବେଟର ଆମେ ରେଡ଼ି କରୁଛୁ। ଗୋଟେ ଆମର ଯିବ କେନ୍ଦୁଝର ଡିଷ୍ଟ୍ରିକ୍ଟ, ଗୋଟେ ଆମର ଏଇ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ଆଉ ଗୋଟେ ଗୁଜୁରାଟ ପାର୍ସଲ ହେବ କୋରିଅର ଦ୍ୱାରା। ତ ଆମେ ଦେଖେଇବୁ କିଭଳି ଆମେ ପ୍ୟାକିଂ କରିକି ପୁରା ପାର୍ସଲ କରୁଛୁ, ବସ୍ରେ କିଭଳି ପଠାଉଛୁ, କୋରିଅରରେ କିଭଳି ପଠାଉଛୁ, ଗୋଟେ ଭିଡ଼ିଓ ମାଧ୍ୟମରେ ପୁରା ଦେଖେଇବୁ। ଭିଡ଼ିଓଟି ଲମ୍ବା ହେଇପାରେ, ତ ଆମ ସହିତ ଦେଖନ୍ତୁ କେମିତି ଆମେ ଏଗୁଡ଼ାକୁ ପାର୍ସଲ କରୁଛୁ, ପୁରା ସେଫଲି ଅଲ୍ ଓଭର ଇଣ୍ଡିଆ ଦେଉଛୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭିଡ଼ିଓ ଆମେ ଆଗକୁ ଛାଡ଼ିବୁ ପୁରା। ଏଇଟା ଗୋଟେ ଇନକ୍ୟୁବେଟର ପୁଣି ଫାଷ୍ଟ ଟେଷ୍ଟ କରାଯାଉଛି। ପୁରା ଆମେ ଚଲେଇକି ଦେଖୁ କିଛି ସମୟ ଯେ କେମିତି ସବୁ ପରଫର୍ମାନ୍ସ ଠିକ୍ ଦେଉଛି ନା ନାହିଁ। ଦୁଇ ସାଇଡ଼କୁ ଆମେ ଟେମ୍ପରେଚର ଚେକ୍ କରୁଛେ, ପୁରା ଦୁଇ ସାଇଡ଼କୁ ଟେମ୍ପରେଚର ଠିକ୍ ଯାଉଛି ନା ନାହିଁ। ତାପରେ ପ୍ୟାକିଂ କରିକି ଦେଉ। ଏଗୁଡ଼ା ବି ପୁରା ଟେଷ୍ଟ ହେବ, ତାପରେ ଦିଆଯିବ। ଏଗୁଡ଼ା ସବୁ ମୋ ଫାର୍ମରେ ବନା ହୁଏ, ମୋ ସାନ ଭାଇ ବନାଏ। ପୁଣି ଆମେ ଏଟାକୁ ଆଣିକି ବାରିପଦାରେ ଏଟାକୁ ଟେଷ୍ଟ କରିକି ଦେଉ। ଏଇଟା ଗୋଟେ ଆମେ ପ୍ୟାକିଂ କଲୁ, ଏଇଟା ଯିବ କେନ୍ଦୁଝର ପାଇଁ। ତ ଆମେ ସକାଳୁ ଗୋଟାକୁ ପଠେଇଲୁ। ସକାଳ 4:30 ବେଳେ ଆମେ ଯାଉଛୁ, ଏବେ ବସ୍ ଷ୍ଟାଣ୍ଡକୁ ଯାଉଛେ ବସ୍ରେ ପଠାଇବା ପାଇଁ ଗୋଟେ। ତାପରେ ପୁଣି 8ଟାରେ ଗୋଟେ କୋରିଅର କରାଯିବ। ହଁ, ପଡ଼ୁ କିସ ଅଛି, 150 ଟଙ୍କା ପଡ଼ିବ କହୁଛନ୍ତି, ପଡ଼ୁ ଆଉ। ବସ୍ ମାଧ୍ୟମରେ ଦିଆଗଲା ଏଟାକୁ। ଏ ଗଲା କେନ୍ଦୁଝର ଡିଷ୍ଟ୍ରିକ୍ଟ, ପାୟଲ ବସ୍ରେ ଆମେ ଏହାକୁ ପଠେଇଲୁ। ତାପରେ ଆମେ ପଠେଇଲୁ ଗୋଟେ ଗୁଜୁରାଟ ପାଇଁ। ଏଟା ଗୋଟେ ମେସିନ୍ ଆମେ ଏବେ ସକାଳୁ ଆଣିକି ପହଞ୍ଚେଇଲୁ ଆମର। ଏଟା ଗୁଜୁରାଟ ଯିବ, ତାପରେ ଅଲଗା ବି ଯିବାର ଅଛି, ଆମେ ସେଟା ମଧ୍ୟ ଦେଖେଇବୁ। ତାପରେ ନେକ୍ସଟ ଆମେ ପଠେଇଲୁ ରାଇରଙ୍ଗପୁର ପାଇଁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ସେ ମଧ୍ୟ ବସ୍ରେ ଆମେ ପଠେଇଲୁ ରାଇରଙ୍ଗପୁର।